80 ବର୍ଷ ପରେ ଘରକୁ ଆସିଲା ବିଜୁଳି ଆଲୁଅ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଖରିଅଣ୍ଟା ପଞ୍ଚାୟତର ବାବାଜୀ ମଲ୍ଲିକ। ବୟସ ପାଖାପାଖି 80 ବର୍ଷ ହେବ। ସେ ଜଣେ ଦିବ୍ୟାଙ୍ଗ ହୋଇଥିବା ବେଳେ ମାଗିଯାଚି ପରିବାର ଚଳାନ୍ତି। ଅସୁସ୍ଥତା କାରଣରୁ ରୋଗାକ୍ରାନ୍ତ ହୋଇ ଘରେ ପଡ଼ିଥିବା ବେଳେ ଆଖିକୁ ବି ଠିକ୍ରେ ଦେଖାଯାଉନି। ଏଭଳି ସ୍ଥିତିରେ ଘରେ ବିଜୁଳି ଆଲୋକ ନଥିବାରୁ ବାରମ୍ବାର ବିଭିନ୍ନ କାର୍ଯ୍ୟାଳୟ ଯାଇ ନିରାଶ ହୋଇଥିଲେ। ବିଦ୍ୟୁତ୍ କାର୍ଯ୍ୟାଳୟକୁ ଯାଇ ସମସ୍ୟାର ସମାଧାନ ନ ହେବାରୁ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ପ୍ରତିଶ୍ରୁତି ପରେ ଏବେ ତାଙ୍କ ଘରେ ବିଜୁଳି ଜଳିବା ସ୍ୱପ୍ନ ପୂରଣ ହୋଇଛି। 6 ତାରିଖରେ ଅଭିଯୋଗ ହୋଇଥିବା ବେଳେ 7 ତାରିଖରେ ତାଙ୍କ ଘରକୁ ବିଦ୍ୟୁତ୍ ଆଲୋକ ଆସିଛି। ଏହାକୁ ନେଇ ବାବାଜୀ ଓ ତାଙ୍କ ସ୍ତ୍ରୀ ଜିଲ୍ଲାପାଳଙ୍କୁ ପ୍ରଶଂସା କରିଛନ୍ତି।
କ'ଣ ହେଲା? କୋଉଠି ଯାଇଥିଲ?
କଲେକ୍ଟର ବାବୁଙ୍କ କତିକି।
କାହିଁକି ଯାଇଥିଲ?
ଏ ଲାଇନ୍।
ସେଠୁ?
କହିଲେ ଆଉ।
କଲେକ୍ଟର କ'ଣ କଲେ?
କହିଲେ ତୁମେ ବସ, ଆମେ ଲାଇନ୍ କରିଦେବୁ ଆଉ। ହଁ।
ସେଠୁ?
ଏ ଖାଇବା କଥାଟା କହିଲେ, ଖାଇଛ? ମୁଁ କହିଲି ହଁ, ଖାଇକି ଆସିଛି ଘରୁ। ହଁ, କଲେଜ ବସ। ଇଏ ନାତି ଯାଇଥିଲା, ସିଏ କହିଲେ ହଉ ବସ। ଇଏ ନାତି ତାକୁ କହିଲେ।
ବସିଲା ପରେ କ'ଣ କଲେ? ସେଠୁ କଲେକ୍ଟର ଲାଇନ୍ ଦେଲେ?
ହଁ, କହିଲେ ତୁମେ, କହିଲେ ସେ ଅଫିସ ଚାଲ।
ଯାଇଥିନି କଲେକ୍ଟର ଅଫିସ।
କାହିଁ, କ'ଣ ଅସୁବିଧା ହେଇଥିଲା?
ଏଇ ଲାଇନ୍ ନାଗି। ଲାଇନ୍ ମୋଟରୁ ଦେଲେ ନା, ଏଠି ଦୌଡ଼ି ଦୌଡ଼ିକି ଦେଲେ ନା ତାଙ୍କ ମୁହଁରେ। ଲାଇନ୍ ମୋଟ ନଥିଲେ, କେଜାଣି କ'ଣ ତାଙ୍କର ଅସୁବିଧା। କହିଲା ଏବେ ଦେଇ ହବ ନା। ମୁଁ ଯଦି ନ ଦେଇ ହବ, ମୁଁ ଯାଉଛି କଲେକ୍ଟର ଅଫିସ।
କ'ଣ ଅସୁବିଧା ଥିଲା ଲାଇନର? ଘର ମାନେ ଘର ଲାଇନ୍ ନଥିଲା?
ନା। ନା।
କେମିତି ରହୁଥିଲ?
ବତି ଜାଳୁଥିନି, ବତି ଜାଳିକି ଇଏ କରୁଥିନି। ଯାହା ହଉ କଲେକ୍ଟର ବାବୁ ସିଏ କହିଲେ ତମେ ବସିଥିବ ଯା। ଯାହା ହଉ ଠାକୁରଙ୍କ ଦୟାରୁ ମୋତେ ଦେଲେ ଆଣିକି, ତାଙ୍କୁ ଧନ୍ୟବାଦ।